ମାନସ ଦାସର ସଂଗଠନରେ ସାମିଲ ନ ହେବାରୁ ଗାଁରୁ ବିତାଡ଼ିତ ହୋଇଥିବା 6 ପରିବାରକୁ ଭେଟିଲା ପୋଲିସର ଟିମ୍। ଖୋର୍ଦ୍ଧା ସଦର ଡାଲତୋଳା ଗାଁରେ ପହଞ୍ଚି ସେମାନେ ଲୋକଙ୍କୁ ଭେଟିଛନ୍ତି। ଖୋର୍ଦ୍ଧା ଏସ୍ଡିପିଓ ସୁଶୀଲ ମିଶ୍ର, ସଦର ଥାନା ଅଧିକାରୀ ଅନିତା ସାହୁଙ୍କ ସମେତ 5 ଜଣିଆ ଟିମ୍ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହି ପରିବାର 7 ବର୍ଷ ତଳେ ଏକ ଗୋଷ୍ଠୀ ସଂଘର୍ଷରେ ଅଭିଯୁକ୍ତ ହୋଇ ଗାଁରୁ ଅଲଗା ହୋଇ ଡାଳତୋଳା ଛଣିଆ ବଜାର ମୁଖ୍ୟ ରାସ୍ତାରେ ରହୁଛନ୍ତି। ରମେଶ ନାୟକ, ସାଧୁ ନାୟକ, ଡମ୍ବରୁ ପ୍ରଧାନ, ଯୋଗୀ ପ୍ରଧାନ, ସର୍ବେଶ୍ୱର ପ୍ରଧାନ ଓ ଭୀମ ପ୍ରଧାନଙ୍କ ପରିବାର ଗାଁ ବାହାରେ ରହୁଛନ୍ତି। ମାନବବାଦ ସଂଗଠନର ଆଇନ ଅନୁସାରେ ଯିଏ ସଂଗଠନରେ ସାମିଲ ନ ହେବ, ଏଭଳି କଷ୍ଟ ଭୋଗିବାକୁ ପଡ଼ିବ ବୋଲି ପୀଡ଼ିତ ପରିବାର ଅଭିଯୋଗ କରିଥିଲେ।
କିନ୍ତୁ ତାର ଯୋଉ କର୍ମକର୍ତ୍ତାମାନେ ଅଛନ୍ତି ସେଇମାନେ।
ତେବେ ଅଧିକ ଆଲୋଚନା କରିବା, ସତ୍ୟଜିତ ସେଣ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସତ୍ୟଜିତ, ଗୋଟିଏ ପଟେ ଯଦି ଆମେ ଦେଖିବା ଅଭିଯୋଗର ଫର୍ଦ୍ଦ ତ ଲମ୍ବୁଛି, କିନ୍ତୁ ମାନସ ଦାସ ବିରୋଧରେ ତାଙ୍କୁ ଗିରଫ କରିବା ପାଇଁ ଦାବି ମଧ୍ୟ ଉଠୁଛି। ବର୍ତ୍ତମାନର ସ୍ଥିତି ଆପଣ ସେଠାରେ କ'ଣ ଦେଖୁଛନ୍ତି ଏବଂ ପୋଲିସର ଆଗାମୀ ପର୍ଯ୍ୟାୟରେ କ'ଣ ପଦକ୍ଷେପ ହୋଇପାରେ?
ଦେଖନ୍ତୁ, ଏଠାରେ ସ୍ଥିତି ଦିନକୁ ଦିନ ତାଙ୍କ ବିରୁଦ୍ଧରେ ଆହୁରି ସ୍ଥିତି ଗଣ୍ଡଗୋଳ ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି ମାନସ ଦାସଙ୍କ ଗିରଫ ଦାବି ବି ଜୋର ଧରୁଛି ଏବଂ ଯେଉଁ 6 ପରିବାର ଆଜି ଘର ଛାଡ଼ି, ଗାଁ ଛାଡ଼ି ବାହାରେ ଜଙ୍ଗଲରେ ରହୁଛନ୍ତି, ସେ ପରିବାରକୁ ବି ଆଜି ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଯାଇକି ଭେଟିଛନ୍ତି, ପରିବାର ସଦସ୍ୟଙ୍କ ଆଲୋଚନା କରିଛନ୍ତି ଏବଂ ମାନସ ଦାସ ବି ଆଉ କିଛି ସମୟ ପୂର୍ବରୁ ଗଣମାଧ୍ୟମ ଆଗରେ ନିଜ ମତ ରଖିଥିଲେ, କହୁଥିଲେ କି ଆଇନ ଅଛି, ଲ ଅଛି, ସବୁ ତଦନ୍ତ ହେବ ଏବଂ ସେ ତାଙ୍କର କୌଣସି କାହା ସହିତ ସିଧାସଳଖ ସମ୍ପର୍କ ନାହିଁ। କିନ୍ତୁ ତାରି ଭିତରେ ଅନେକ ଲୋକ ତାଙ୍କ ବିରୁଦ୍ଧରେ ବାହାରିଛନ୍ତି, ଯେଉଁମାନେ ତାଙ୍କ ଦ୍ୱାରା ସିଧାସଳଖ ଭାବେ ନିର୍ଯାତିତ ହୋଇଛନ୍ତି ଏବଂ ଆଜି ବି ସେମାନେ ଗାଁ ଛାଡ଼ି, ଘର ଛାଡ଼ି ଜଙ୍ଗଲରେ ଜୀବନ କାଟୁଛନ୍ତି। ଆଉ ତାରି ଭିତରେ ଅନେକ ସଂଗଠନ ବି ଆଗକୁ ଆସିଛନ୍ତି, କାରଣ ଦୀର୍ଘ ଦିନ ଯଦି ଧରି ମାନସ ଦାସ ଏଠାରେ ରାଜନୀତି କରୁଥିଲେ, ନିଜ ଯେଉଁମାନେ ଅଛନ୍ତି ଅସାମାଜିକ ଲୋକଙ୍କୁ ଅଛନ୍ତି ସେମାନଙ୍କୁ ନେଇ ସେମାନେ ନିଜ ଛତ୍ରଛାୟାରେ ରଖି ଏଇଭଳି କିଛି ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ସେ ବିଷୟରେ ଯେତେବେଳେ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା, ଆଜି ବିଭିନ୍ନ ଅର୍ଗାନାଇଜେସନ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଏସ୍ପି ଆଉ କଲେକ୍ଟରଙ୍କୁ ସେ ସଂଗଠନ କର୍ମକର୍ତ୍ତାମାନେ ଭେଟିଛନ୍ତି। ତାରି ଭିତରେ ହିନ୍ଦୁ ଜାଗରଣ ମଞ୍ଚ ବି ଅଛନ୍ତି, ଇଏ ଦେଖିବାକୁ ଚାହିଁବି, ହିନ୍ଦୁ ଜାଗରଣ ମଞ୍ଚ ବି ଅଛନ୍ତି ଆଉ ତାଙ୍କରି ଭିତରେ ହିନ୍ଦୁ ଜାଗରଣ ମଞ୍ଚରେ ସଭାପତି ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି। ଗୋଟେ ପଟେ ମାନସ ଦାସ କହୁଛନ୍ତି, ଗଣମାଧ୍ୟମ କିଛି ସମୟ ପୂର୍ବରୁ କହୁଛନ୍ତି ଲ ଅଛି, ଆଇନ ଅଛି, ସେ କାହା ସାଙ୍ଗରେ ସମ୍ପୃକ୍ତ ନୁହନ୍ତି, ଆଉ ତେଣୁ ଆପଣ ଏପଟରେ ସେମାନଙ୍କ ଗିରଫ ଦାବି କରୁଛନ୍ତି, ତେବେ କ'ଣ କହିବେ? ଏସ୍ପି ଆଉ ଭେଟିଲା ପରେ କ'ଣ ଆଲୋଚନା ହେଲା?
ଦେଖନ୍ତୁ, ଏ ଆଇନଗତ କଥା ଯଦି ପଡ଼େ ତାହେଲେ ନିଶ୍ଚିତ ଭାବରେ ଯେ ଆବେଟର, ଯିଏ ଜଣକୁ ପ୍ରେରିତ କଲା ଅପରାଧ କରିବା ପାଇଁ, ସିଏ ମଧ୍ୟ ଅପରାଧୀ। ତେଣୁ ମାନସ ଦାସଙ୍କ ପ୍ରରୋଚନାରେ ହେଇଛି ବୋଲି ଏଫଆଇଆର୍ରେ ମର୍ଡର କେସ୍ରେ ପୁରା ସମ୍ପୂର୍ଣ୍ଣ ଲେଖାଯାଇଛି।
5 ନମ୍ବର
5 ନମ୍ବରର ଦୋଷୀ ସିଏ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ସରିନି, ଦୋଷୀ ନିର୍ଦ୍ଦୋଷ ହେଇଗଲା କେମିତି? ଦୋଷୀ ତ ନିର୍ଦ୍ଦୋଷ ହେଇନାହିଁ, ବିଚାର ପରେ ଜଣେ ନିର୍ଦ୍ଦୋଷ ବୋଲି ହେବ। ଏବଂ ଆଜକୁ ଅନେକ ଦିନ ଧରି ସବୁ ଯେତେ ଯେତେ ଏଫଆଇଆର୍ ହେଇଛି, ସବୁ ଏଫଆଇଆର୍ରେ ମାନସ ଦାସଙ୍କ ନାଁ ରହିଛି, ଜ୍ୟୋତିପାଳଙ୍କ ଘଟଣାଠୁ ଆରମ୍ଭ କରି ସବୁଥିରେ। କିନ୍ତୁ ପୋଲିସ ପ୍ରଶାସନ ଗିରଫ କରୁନାହିଁ। ଆଉ ସବୁଠୁ ଦୁଃଖର କଥା, ବର୍ତ୍ତମାନ ସେ କୋର୍ଟ ପରିବେଶ ଭିତରେ, କୋର୍ଟ ବାହାରେ, ଖୋର୍ଦ୍ଧା କୋର୍ଟ ଭିତରେ ଆଜି ମହଜୁଦ ଥିଲେ ମଧ୍ୟ, ଉପସ୍ଥିତ ଥିଲେ ମଧ୍ୟ ତାଙ୍କୁ ଗିରଫ କରାଯାଉ ନାହିଁ କିମ୍ବା ଗିରଫ କରିବାର କୌଣସି ନମୁନା ମଧ୍ୟ ଦେଖାଯାଉ ନାହିଁ।
ଏସ୍ପିଙ୍କୁ ଆପଣ ଭେଟିଲେ, ଏ ବିଷୟରେ ଆଲୋଚନା କଲେ, ଏସ୍ପି କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଏସ୍ପି କହିଛନ୍ତି ଏ ବିଷୟରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ କେତେ ଦୂର କାର୍ଯ୍ୟାନୁଷ୍ଠାନ ନିଆଯିବ, କାହିଁକିନା ସେ ମଧ୍ୟ ଜଣେ ସରକାରୀ କର୍ମଚାରୀ, ଉପର ମହଲରୁ ଯଦି ପ୍ରେସର ପଡ଼େ ତାହେଲେ ସେ ମଧ୍ୟ ଏଥିରେ କୃତକାର୍ଯ୍ୟ ହେଇପାରିବେ ନାହିଁ।
ଆପଣ ଭାବୁଛନ୍ତି କି ଯେତେବେଳେ ନେତା ମନ୍ତ୍ରୀ ତାଙ୍କ ଶରଣାପନ୍ନ ହେଉଛନ୍ତି, ଯେତେବେଳେ ବଡ଼ ବଡ଼ ହାଇ ସୋସାଇଟି ଲୋକମାନେ ତାଙ୍କ ପାଖରେ ରହୁଛନ୍ତି, ଆଣ୍ଟି ସୋସିଆଲ ମାନଙ୍କ ଛତ୍ରଛାୟା ତଳେ ସିଏ ଅଛନ୍ତି ଏବଂ ଏତେ କାମ କରୁଥିବା ଲୋକ ଖୋର୍ଦ୍ଧାରେ କାମ କରୁଥିଲେ, ଆଜି ପର୍ଯ୍ୟନ୍ତ କାହିଁକି ସାମ୍ନାକୁ ଆସିପାରୁନଥିଲେ ନା ତାଙ୍କୁ ଅଣାଯାଉନଥିଲା?
ଦେଖନ୍ତୁ, ଏଇଟା ସ୍ୱାଭାବିକ ଭାବରେ ଏଠି ଯେହେତୁ ସରକାରୀ ଦଳର ହାତ ଅଛି, ତେଣୁ ତାଙ୍କ ମୁଣ୍ଡ ଉପରେ ସରକାରୀ ଦଳର ନେତା ଏବଂ ମନ୍ତ୍ରୀମାନଙ୍କର ପ୍ରଚ୍ଛନ୍ନ ହାତ ଥିବା କାରଣରୁ ସିଏ ଆଜି ଖୁଲମ ଖୁଲା ବୁଲୁଛନ୍ତି। ଏଇଠି ଆମେ ଯେତେବେଳେ ଏସ୍ପିଙ୍କି ଭେଟିବାକୁ ଯାଇଥିଲୁ, ଆମେ ଏସ୍ପିଙ୍କୁ ସୂଚନା ଦେଉଛୁ ଯେ ସେ ଏଇଠି କୋର୍ଟ ପରିସରରେ ଅଛନ୍ତି। ଏସ୍ପି ନ ଜାଣିକିରି ନ ଜାଣିଲା ଭଳିଆ ଆମ ସହିତ କଥା ହେଉଛନ୍ତି। ତେଣୁ ଇଏ ହେଉଛି ମାନେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ସେଇ ନ୍ୟାୟରେ ଗୋଟେ ଲୋକ ଖୋଲାଖୋଲି ଭାବରେ କୋର୍ଟରେ ବୁଲୁଛି, ସବୁଆଡ଼େ ବୁଲୁଛି, ତାକୁ ଗିରଫ କରାଯାଉ ନାହିଁ।
ଆଚ୍ଛା, ଗୋଟେ କଥା କହିବେ, ଆପଣ ତ ସାମାଜିକ ସଂଗଠନ ବିଭିନ୍ନ ପୂର୍ବରୁ କାମ କରିଛନ୍ତି। ଯଦି ଗୋଟେ ବ୍ୟକ୍ତିଙ୍କ ନାଁରେ ସାମାନ୍ୟତମ ଅଭିଯୋଗ ଆସୁଛି, ଏଫଆଇଆର ହେଉଛି ଥାନାରେ, ତାହେଲେ ତୁରନ୍ତ ପୋଲିସ ତାଙ୍କୁ ଡାକିକି ଇନଭେଷ୍ଟିଗେସନ ପ୍ରକ୍ରିୟାରେ ସାମିଲ କରୁଛନ୍ତି, ଦରକାର ଗିରଫ ବି କରୁଛନ୍ତି। କିନ୍ତୁ ବିଗତ ଦିନରେ ମର୍ଡର କେସ୍ରୁ ଆରମ୍ଭ କରି ନିର୍ଯାତନା କେସ୍ ପର୍ଯ୍ୟନ୍ତ ଏତେ ମାମଲା ଥାଇ ବି ପୋଲିସ କାହିଁକି ଏଠି ସ୍ଥାଣୁ ପାଲଟିଛି? କାରଣ କ'ଣ? ମୁଖ୍ୟ କାରଣ କ'ଣ?
ଗୋଟିଏ ତ କାରଣ, ସରକାରୀ ଦଳର ବଡ଼ ବଡ଼ିଆ ବାବୁମାନଙ୍କର ତାଙ୍କ ମୁଣ୍ଡ ଉପରେ ହାତ ଅଛି, ସେଇଥିପାଇଁ ଏ ପ୍ରକାର ନାଟକବାଜି ଚାଲିଛି। ଆଜ୍ଞା, ଏଇଟା କ'ଣ ଏଫଆଇଆର କ'ଣ, କେବଳ ସୂଚନାରେ ଫୋନରେ ମଧ୍ୟ ଆରେଷ୍ଟ ହେଇଯାଉଛନ୍ତି ଲୋକ ଏଠି। କିଛି ଦୋଷ ନଥାଇକିରି ବି ଆରେଷ୍ଟ ହେଇଯାଉଛନ୍ତି ଲୋକ ଏଠି। କିନ୍ତୁ ଜଣକ ନାଁରେ ସବୁ
ଆଗାମୀ ଦିନରେ ସଂଗଠନ କ'ଣ କରିବା ଆଭିମୁଖ୍ୟ ରଖୁଛି?
ଦେଖନ୍ତୁ, ହିନ୍ଦୁ ଜାଗରଣ ମଞ୍ଚ ଏ ବିଷୟ କାହିଁକି ନା ତା ପଛରେ ଆହୁରି ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ସେ ଏଠି ହିନ୍ଦୁମାନଙ୍କ ଭିତରେ ବିଭେଦ ସୃଷ୍ଟି କରି ଧର୍ମାନ୍ତରଣ କରିବା ପାଇଁ ପ୍ରୟାସ କରୁଛନ୍ତି। ସେଥିପାଇଁ ସାରା ଓଡ଼ିଶାରେ ନୁହଁ, ଦରକାର ପଡ଼ିଲେ ସାରା ଭାରତବର୍ଷରେ ଏ ବିଷୟକୁ ନେଇକରି ଆନ୍ଦୋଳନ ହେବ ଏବଂ ସାରା ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଏ ବିଷୟକୁ ନେଇକରି ଆନ୍ଦୋଳନ ହେବ। ଏବଂ ସେ ଲୋକକୁ ଯେ ପର୍ଯ୍ୟନ୍ତ ଗିରଫ କରା ନଯାଇଛି, ରାଜରାସ୍ତାରେ ପ୍ରତ୍ୟେକ ସ୍ଥାନରେ ହିନ୍ଦୁ ଯୁବକମାନେ ବାହାରକୁ ବାହାରିବେ।
ଆପଣ ଶୁଣୁଥିଲେ ହିନ୍ଦୁ ଜାଗରଣ ମଞ୍ଚର ସିଧାସଳଖ ଧମକ ରହିଛି। ଯେତେବେଳେ ଧର୍ମାନ୍ତୀକରଣ କଥା ସେମାନେ କହୁଛନ୍ତି କି ମାନସ ଦାସ ଧର୍ମାନ୍ତୀକରଣ କରୁଥିଲେ ହିନ୍ଦୁମାନଙ୍କ ଭିତରେ ଏବଂ ଯେଉଁ ଅତ୍ୟାଚାର କରୁଥିଲେ, ତାକୁ ନେଇ ଯେପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରାଯାଇଛି, ସାରା ଓଡ଼ିଶା କ'ଣ, ଦରକାର ହେଲେ ହିନ୍ଦୁ ଜାଗରଣ ମଞ୍ଚ ସାରା ଭାରତବର୍ଷରେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଆଗକୁ ଦିନରେ ତେଜିବ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।